ଧନ କଣ ଖାଇଲୁ?
କହୁନୁ ଆଉ କଣ କହିଦେ କହିଦେ କହିଦେ।
ଆଉ କଣ?
ହଁ, ବଡ଼ ଜୋରସେ କହିଦେ।
ହୁଁ ହୁଁ କହୁନି।
ବଡ଼ ଜୋରସେ, ବଡ଼ ଜୋରସେ।
ବଡ଼ ବାପା କହିଦେ।
ହୁଁ।
କହୁନୁ, ବାପା ଯେମିତି ଶୁଭିବ ମୁଁ ଯୋଉ ଭଳିଆ କହୁଛି। ବଡ଼ ଜୋରସେ।
କଣ?
ଚା ଖାଇଛି।
ତୁ ଚା ଖାଇଛୁ? ସେ ଡାଙ୍ଗଟା ଟିକେ ତେଲ ମାରି ରଖିଥା, ମୁଁ ଆସୁଛି।
ତା ପିଠିରେ।
ତୁ ଲିଲିମା ଘରକୁ ଯିବୁ ନା? ତୁ ଆସିଲେ ଲିଲିମା ଘରକୁ ଯିବୁ। ତୁ ବର୍ତ୍ତମାନ ଯା, ପାଠ ପଢ଼ତେ ଯା।
ଚାଲ ହଁ।
ଯା, ପାଠ ପଢ଼ିକି ଯା।
ମୋ ମା ଆଉ ମୁଁ ଆସିବି।
ଅନେଇଯା ନା, ଲୁଚିକି ଅନେଇଯା ନା। ଯା।
ଟା ଟା କରିଦେ, ସବୁ ଦେଖୁଛନ୍ତି।
ଯା ଯା, ତା ତା କରିଦେନି, ତା ତା କରିଦେଇକି ଯାନି। ଯା, ପାଠ ପଢ଼ି ଆସିବୁ, ଯା ଯା ଯା। ପାଠ ପଢ଼ିବୁନି ଆଉ? ଆଁ, କ'ଣ ବ୍ୟାଗ ଦେମିନି? ଆଉ ଖାଲି ଦେଖିକି ବୁଲିବୁ, ପାଠ ଜମା ପଢ଼ିବୁନି? ଆଉ ଗାଈ ରଖିବୁ? ଗାଈ ରଖିବୁ? ଗାଈ ଛେଳି ସବୁ ରଖିବୁ? କା ଗାଈ ଛେଳି ରଖିବୁ?
ବୋଉଘର।
ବୋଉ ଘର? ବୋଉ ଘର ତାଙ୍କ, ହଁ, ତାଙ୍କର ଗାଈ ଅଛି, ତାଙ୍କର ଛେଳି ଅଛି, କୁକୁଡ଼ା ଅଛି, ତା ରଖିବୁ?
କୁକୁଡ଼ା ଅଛି।
ଭାଙ୍ଗିଯିବ, ହାତ ମାରନା, ଭାଙ୍ଗିଯିବ ନା। ଇଏ ରଖିବୁ? ତା ଗାଈ ଛେଳି ରଖିବୁ? କୋଉଠି ନେଇକି ଚରେଇବୁ? ଆଁ, ବାଡ଼ିର? ମତେ ଅନେଇ କହ, କୋଉଠି ଚଢ଼େଇବୁ ନେଇକି? ଆଉ ତୁ ଏକା ରଖିଦେବୁ ସବୁ ଗାଈ? ହଉ, ସେଇଆ କର, ତୁ ସେଇଆ କର, ଗାଈ ରଖ, ଛେଳି ରଖ, ସେଇଆ କରିବା ଆଉ ନା କ'ଣ କରିବା?
ଚାଲ।
ଧନ, ବ୍ୟାଗ୍ ନେଇକି ଯା, ପାଠ ପଢ଼ି ପକାନ୍ତି ବା। ସୁନା ସୁନା, ମୋ ସୁନା ଗେଲା ନା। ସମସ୍ତେ ଦେଖୁଛନ୍ତି, ସମସ୍ତେ କହିବେ ପରି ଭଲ, ପରି ଗେଲା।
ୟା ବ୍ୟବସ୍ଥା କର, ସେ ହବନି।
ଚାଲ, କହିଲା ବୋଉ ଘର ଗାଈ ରଖିବୁ।
ମତେ ଆସି କାହିଁ କହୁଛୁ?
ମୋ ମା ପଇସା।
ଚାଲ ଚାଲ।
ଆଉ ମାରିବୁନି?
ତମେ ପଳେଇ ଆସ, ସେ ଆପେ ଆସିବ।
ଡରେ ଧମକେଇକି ତାକୁ ବାଟି କଣ?
ମୁଁ ପଳେଇଗଲେ ସେ କାନ୍ଦିବନି।
ନା, କାନ୍ଦୁ କାନ୍ଦିବାରେ ଛୁଆ ହବ କେମିତି?
କାନ୍ଦୁ କାନ୍ଦିବନି ହବ କେମିତି?
ପାଠ ପଢିବାନି, ମୂର୍ଖୁଣ୍ଟେ ହବ।
ଚାଲ, ଆଉ ଉଠୁନୁ।
ଆ ଝୁଲେ, ବ୍ୟାଗ ନେ।
ସିଏ ସକେଇ ହେଲା ବେଳକୁ ୟାର କ'ଣ ହେଇଯାଉଛି?
ହଁ, ଏମିତି କରିକି ସବୁ ଛୁଆକୁ ମୁହଁ ପଡିଛନ୍ତି।
ହଁ,
ଏଥର ମୁଁ ଚଢୁଛନ୍ତି ମୁଣ୍ଡ ଉପରେ, ଲୋକ ବସି ଆଣୁଛନ୍ତି, ଭେଳି ଆଣୁଛନ୍ତି। ବସ, ଦେଖ, ଶୁଣ, ମୋ ଛୁଆ କଣ କରୁଛନ୍ତି।
ଚାଲ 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 ଚାଲ, ବ୍ୟାଗ ଗଲା କର, ଚାଲ
ସେଇଟା ପାଠ ପଢିକି ମାଡ଼ ଖାଇବା ଦବନି।
ଚାଲ।
ରିଟର୍ନ ହେଇକି ଆଉଛି।
ଦେଖନ୍ତୁ, ସାର୍ ଶୋଇଛନ୍ତି ଏପଟର, ଛାତ୍ରୀ ଆସିକି ପହଞ୍ଚିଲେଣି, ପାଠ ପଢ଼ତେ।
ଛୁଆ ଆସିକି ଛୁଆ ପାଠ ପଢିବେ ବୋଲି ଆଇଲେଣି, ସାର୍ ଶୋଇଛନ୍ତି।
ହଁ, ଡାକନି ଯାଇକି ସାର୍ଙ୍କୁ, ଯା ଯା, ଡାକିବୁ ଚାଲ, ଡାକିବୁ ଯାଉନୁ।
ଛୁଆ ଆଇଲେଣି ପାଠ ପଢ।
ତା ମନ
ଛୁଆ ପାଠ ପଢ଼ତେ ଆଇଲେଣି ବା। ଯା ଯା, କହି ସାର୍ ଶୋଇଛନ୍ତି, ସାର୍ ଉଠୁନ, ପାଠ ପଢ଼ିବ, ଯା। କଣ ନା ତୁ ଖୋଜୁଥିଲୁ ଏଇଆ, ଆଉ ତୁ ଏଇଆ ଖୋଜୁଥିଲୁ, କୁଆଡ଼େ ଆସୁନୁ? ଯା, ଦାଦା ଦାଦା ଉଠା, ଦାଦା ଡାକିଆ।
ଦେ ତାକୁ ପଢେଇ ଦଉନୁ।
ଆ ଆ, ଉଠିଛି 9ଟା ବାଜିଲାଣି ଆସିକି, ଅଧୁଆ ମୁମା ଶୋଇଛ ନା
ଏଇ ଉଠିଲାଣି
ଗୋଡ଼ି ଗାଡ଼ି ହେଇକି।
ତା ମୁହଁଟା ଦଣ୍ଡିଲି ତୋ ଝିଅର।
ନେ ସେ ଧ ଧ, ପାଠ ପଢ଼ିବୁ ପା, ମୋ ଧନ ପାଠ ପଢ଼ି ପକେଇବ। ଏଇ ଦାଦା ଉଠିଲା, ଦାଦା ଉଠିଲା, ଅଧୁଆ ମୁଆଁ, 9ଟା ବାଜିଲାଣି, ଉଠିଲା ଏବେ। ନେ ଧରୁନୁ, ବ୍ୟାଗଟା କାନ୍ଧରେ ପକାନି ନା, କାନ୍ଧ। ପାଠ ପଢ଼ିବୁନି? ଖଗା ଯା, ତୁ ପଳେଇଆ, ତୁ ପଳେଇଆ, ସେ ଥାଉ ସେଠି ବସିକି ପାଠ ମାଡ଼ ଖାଇବ। ତୁ ପଳେଇ ଯା, ପଳେଇ ଯା।
ମୋର ପାଉଲ ପାଉଲ ମିଳୁନି।
ଆ ପଳେଇଆ। ପାଇଛି କହିଲା ପାଠ। ମୁଁ ଯାଉଛି, ତୋର ଦାଦା ବୁଝିବ, ତୁ ବୁଝିବୁ।
ଏଇ ଦାଦା ଆଇଲା।
ଦାଦା ଆଇଲାଣି ଡାଙ୍ଗ ନେଇକି।
ପାଠ ପଢ।
ବର୍ତ୍ତମାନ ପାଠ ନ ପଢ଼ିଲେ ଏଇନା ମାଡ଼ ଏଇନା।
ନେ ସୁଜି ଉପମା ଦେମି, ବସିକି ଖାଇବୁ।
ହଁ,
ଏବେ ସୁଜି ଉପମା କରିଦେଇଛି, ଖାଇବୁ।
ସେ ଯାହା ଦେନେ ବି ସେ ପାଠଟା ଟିକେ ଅସୁବିଧା ହେଉଛି। ଗାଈ ରଖିତେ ଟିକେ ସୁବିଧା ହବ ନେ ଧନ।
ମୋ ନୁଙ୍ଗି କଥା ଯାକେନି, ମୁଁ କଣ କରିବି?
ତା ନୁଙ୍ଗି ତ ପଶିଯା, ନହେଲେ ନୁଙ୍ଗି ତ ଜାକିବୁ ଯାଇକି।
ଯା, ଏ ଆମ ଗାଈ ଅଛି, ଯା। ଏ ନେ, ଗାଈ ଛଡା ହେଇଛି।
ଯା ଯା ଯା, ତାକୁ ନେଇଯା, ନେଇଯା, ଯୋଉଠି ପାଠ ପଢିବା କଥା ନେଇଯା ତାକୁ।
ଗୁଡେଇ
ଯା ଚାଲ,
ଚାଲ ପରି ପରି ଚାଲ।
ଯା
ପଢିକି ଚକୋଲେଟ ଆଣିଛି ତୋ ପାଇଁ।
ଯା ଯା ଯା।
ଆଣିଛି। ଚୁଚୁ ରଖିଛି ରେ।
ଦାଦା ପା ଗେଲ କରି ପାଠ ପଢଉଛି, ପୁଣି ତୁ ଆହୁରି ଯାଉନା ପଢିଦେ, ଯା
ଟିକେ ଟିକେ ପଢିଦବୁ, ଯା ଟିକେ ପଢିଦବୁ, ଯା ଯା ଟିକେ ପଢିଦବୁ।
ଆସ, ଭଲ ପିଲା, ସେ ପଢିବ ଭଲ ଲାଗେ।
ଯା। ହଁ ହଁ, ନେଇଯା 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 ତାକୁ, ନେଇଯା ତାକୁ।
ଏଇ ଏଇନା ଆମେ ଯିବା, ମୁଁ ଗେଲ କରିକି ପଢେ।
ଖଗା ଯା ନା, ସେ ଯାଉ ପାଠ ପଢିଦେ, ସେ ସେଇଠି ଯିବ ଚୁପଚାପ। ହଁ,
ବାଛ ବାଛିକି ଫେରେ ଛୋଟ ଅଲଗା କର, ବଡ଼ ଅଲଗା କର, ଦୁନିଆ କଷ୍ଟ।
ଆଉ ତାହେଲେ ଛୋଟ ପଇସା ଅଲଗା, ବଡ଼ ପଇସା ଅଲଗା ନା କ'ଣ?
ନା, ସବୁ ଅଲଗା ଅଲଗା।
ଆଉ ଅଲଗା ଅଲଗା ରେଟ୍। ଏତିକି ହେଲା କଲେକ୍ସନ୍।
ଆହୁରି
ଏ କ'ଣ ଗଛ ମୂଲେଇ ନା କିଲୋ ହିସାବ?
ଗଛ ମୂଲେ ନେଉଛୁ, ପଣ ଦରିଆ ନେଉଛୁ।
ପଣ ପଣ ମାନେ କେତେଟା?
80 ଟଙ୍କା।
ଅଛି।
80 ଟଙ୍କା ଯୋଡ଼ା ପାଉଛି, ପଣ ଦରିଆ ଯାଉଛି।
ପଣ ହେଲେ କେତେଟା କେତେ ଟଙ୍କା ଲେଖା ନେଉଛ ପଣ?
ପଣ 40 ଟଙ୍କା। 100 କିଲୋ 100 ଟଙ୍କା।
ଏ ଗୋଟେ ଗଛ ବିକିଲୁ, ଗୋଟେ ଗଛ।
ସବୁ ଘର ସୁଦ୍ଧା ବିକି ଦେଇଛି। ପଇସା ଦରକାର ମୋର।
ଏଇଟା ବିକି ଦେଇଛୁ, ଏଇଟା ବି
ହୁଁ, କାଟିବି ଗୋଟେ ଗଛ ବିଛି ଧରିକି ଆଉ ଗୋଟେ ଗଛ କାଟିବି। ବାଡ଼ି ଭିତରେ ସବୁ ନେବ।
ତାହେଲେ ଟଙ୍କା।
ଏ ବର୍ଷ ଆସିଥିଲୁ, ନାଡ଼ି ଗଛର ଅଧେ ନାଡ଼ି ଭାଙ୍ଗି ନେଇଯାଇଥିଲେ। ଥିଲା ନା ନାଡ଼ି, ଆମେ ଆସିଥିଲୁ ଫାଷ୍ଟ ବର୍ଷ। କିଏ ମୋର ଖାଇ ଢେର ନାଡ଼ି ହେଲା।
ସେ ମାଛଟା ଧରି ତ ସୁବିଧା ହେବ, ସେଇଥିପାଇଁ ବଢ଼ିଆ ଶୁଖେଇଛି।
ହଁ,
ପାଣି ନାହିଁ।
ଖାଲି ନାଡ଼ି ମାଛ ବାହାର କରିଦେବ।
ମାଛ ପୂଜା କମ ରଖିଛୁ।
ଏ ଦେଖାଯାଉଛି ଏଇଭଳିଆ ମାଲ ପ୍ରବଳ ରଖିଛି।
ମୁଁ ସେଇଭଳିଆ କହୁଥରେ ମୋର ସେଇଭଳିଆ ହେଇକି ମୋ ଜୀବନଟା କଟିଯାଉଛି।
ସେକେଣ୍ଡ ସେକେଣ୍ଡ ଆମ ଇଏ ପରେ ସାର୍।
ହଁ ବା, ହଁ ବା,
ବ୍ୟାଙ୍କ କତିକି ମୁଁ ଯାଇନି।
ବ୍ୟାଙ୍କ ତୋ ପାଖରେ ପୁରା ଇଏ ବ୍ୟାଙ୍କ ତା
ହଁ ବାସ୍।
ବ୍ୟାଙ୍କ ତୋ କତି କଣ?
ବ୍ୟାଙ୍କ ବାଲା ଆସି ତୋଠୁ ସାଇନ୍ ନେଇଯାଉଛନ୍ତି ଯେତେବେଳେ ଯାହା ଦରକାର ହେଉଛି, ଆଉ ତୁ ଆଉ ବ୍ୟାଙ୍କ କତି ଯାଇ କାହିଁ ଯିବୁ?
ହଁ,
ପାଟୁଆ କରୁଛି, ମୁଁ ଘର କଥା ଶୋଇ ବସି ଆଉ କ'ଣ କରିବି?
ଖିଚୁଡ଼ି ଡାଲମା କରିବୁ ବାହାରକୁ। ଆଉ ଭଲ କର ଆଖି
ବିନା ମଟନ ଛଡ଼ା ତ ଗଲା।
ତୋ ଅରୁଆ ଭାତ ଡାଲମା କରିଦେ, ଖିଚୁଡ଼ିଟେ କାହିଁ କରିବୁ? ଅରୁଆ ଭାତ ଡାଲମା କରିଦେ,
ସେଇ କଥା ଏଇ କାଲି କିଏ କନେ ସୁନା
ଲୋକ ଭାବିବେ ଯାହା ଅଷ୍ଟପ୍ରହରୀ ଖାଇବା ଗୋଟେ ହେଇଗଲା।
ସୁନା ନାଗିଲା, କହିଲା ବଡ଼ ବା ଖାଇବା ପିଇବା ଗୋଟେ ହଉ, ଚିକେନ ଫିକେନ। ବୋଇଲେ କାଲିକି ଯିବୁ, ମୁଁ ଖିଚୁଡ଼ି କରିଦେବି, ଖାଇଦେଇ ପଳେଇ ଆସିବୁ। ସେ ଲୋକ ନାହାନ୍ତି ରାନ୍ଧି ତ ଯିଏ କହୁଛନ୍ତି ଦେଖିତେ ଆସିବେ ବୋଲି। ମୁଁ ଟିଫିନ ଛଡ଼ା ମୁଁ ତୁମକୁ ଖାଇତେ ଦେଇପାରିବିନି। ମୋର ଅଛି କି ହାଣ୍ଡି କଡ଼ା।
ରଶ୍ମିଙ୍କ ଭାଇ ଆସିଛନ୍ତି ସବୁ ନେଇକି
କଦଳୀ, କୋଳି, ଆପେଲ।
କଦଳୀ, କୋଳି, ଆପେଲ।
ଠାକୁର କତିକି ଯିବ।
ହଁ, ଭୋଗ ପାଇଁ।
ଭୋଗ ଠାକୁର କତିକି ଯିବ।
ଇଏ କ'ଣ ଅଛି? ଆଳୁ ଦେଇଛନ୍ତି ନା କ'ଣ ଲୋ?
ଛିଲି ଦେଇଛି, କହୁଥିଲା ବୋଉ କଣ ଜିରା, ଫୁଟଣ, ଲଙ୍କା ଏସବୁ।
ଆଳୁ। ଓହୋ, ଏ
କହୁଥିଲା ଫୁଟେଇ ଦେଗଲା। ହଁ,
ଘର ସଉଦାରୁ ପୁରେଇ ଦେଇଛନ୍ତି ଆଉ ଘର ମାନେ ଦୋକାନରୁ ଆଉ।
ନଡ଼ିଆ।
ଅରୁଆ ଚାଉଳ କାହିଁକି ଦେଇଛନ୍ତି?
ବୁଝିଲା ତପନ? ତପନ, କିନ୍ତୁ ତୁ ଯୋଉ
ହଁ,
ଏ ଅଜା କଣ ଛଡେଇ ଦେବ ନଡ଼ିଆ।
କଥାଟା ଟିକେ ଆଗରୁ କହୁଛୁ, କଥାଟା ତପନ ସେଇଆ।
ର ତୁ
ନା
ଗେଣ୍ଡୁ ଫୁଲ ଏଠି ଦେଇଛନ୍ତି।
ଆଉ କଥାଟା କିନ୍ତୁ ତପନ
ପୂଜା ହବ।
ଏ ଫୁଲ ନେଇ
ସେଇଆ ନୁହେଁ।
ସେଟା ବାସୁମତୀ ଚାଉଳ ନା ଅରୁଆ ଚାଉଳ?
ରଖ। ଏଟା ଠାକୁର କଥା ମାଗିବନି। କାଲି ପୂଜା କରିଦେବେ, 3 ଦିନ ରହିଗଲା ଶିବଙ୍କ
ଏଟା ଅରୁଆ ଚାଉଳ ନା ବାସୁମତୀ ଚାଉଳ? ତୋତେ ଅରୁଆ ଚାଉଳ ନା ବାସୁମତୀ ଚାଉଳ?
3 ଦିନ ଅଣ୍ଡିଆ ଫୁଲ 3 ଦିନ ରହିବନି, ପୂଜା କରିଦେବୁ ଘର ଠାକୁରଙ୍କୁ ଟିକେ।
ଇଆଡ଼େ ହଁ, ଦେଖେଇ ପାରୁନି।
ତୋ କାମ କାଲି ତ ଡ୍ୟୁଟି ବନ୍ଦ ତୁ ଯା କର, ତୋ ଡ୍ୟୁଟି ବନ୍ଦ ହେଇଯିବ।
ହଁ ବା, ମୁଁ ଜିମି ପାଇନି। ଆଉ କରିବୁ କ'ଣ?
ନା ନା, କରିବୁନି, ତୁ ଯାଇକି
ହଁ, ଯାଉ ଯାଉ, 2 ମିନିଟ୍ ତ।
ଯା, ତୋ ତଳେ ବସିଥିବ ଟିକେ, ଆସ ରହିଯିବ।
ସେ ଖାଇବନି।
ନା, ତପନ ଯୋଉ କଥାଟା ଟିକେ ଆଗରୁ କହିଲା
ବଡ଼ି,
ଯାହା ହଉ, ତାଙ୍କ ତ ସବୁ ସରଜାମ ଦେଇଦେଲା ଆଉ କଣ।
ଆଉ।
ଏଇ ତେଲ,
ନାଡ଼ିଟା ମୁଁ
ଏଇ ମଟର,
ହଁ, ଅଛି ତମର
ନା ଛିଲିଟା।
ଇଏ ଇଏ କ'ଣ କହୁଥିଲି, ଆମେ କେତେ ମାସ
ନା ତମର ଅଛି।
ପିଆଜ,
ପାଇଁ ରେସନ ଆଇଲା, ଆମେ ସେଇ ଅନୁସାରେ ପୁଣି ଚଳିକି ପୁଣି ଜଣେଇବୁ ନା ଆଉ ଜିନିଷଟା।
ଏଇ ଅଦା, ଏ ଅଦା ରସୁଣ,
ଛିଲି ଦେଇଛି।
ସେଇଟା କ'ଣ? ସେଇଟା ଆଳୁ ନା?
ଆଳୁ ଆମର।
ଏ ଭାଲା।
ହଁ,
ଏଇଟା କ'ଣ? ଅମୁଲ 5 ଟଙ୍କିଆ ବୋଧେ।
ଇଏ ସବୁ କାହିଁକି ତୁ କହିଥିଲୁ? ଆଉ
ଛିଲି ପୁରେଇକି ଦେଇଛି।
ତାଙ୍କ ଦୋକାନରୁ ଥରେ ସେଗୁଡ଼ା ଦେଇଥିଲେ ନା ପୁରେଇକି।
ହଁ,
ଫୁଲ ତ ଗୋଟା 5 କିଲୋ ହବ।
ମୁଁ କଣ କହୁଥିଲି, ମୀନା ମତେ କହିଲା, ଆଇ ଆମର ଫୁଲକୋବି ଜମା ହଉନି।
ଏ କି ଫୁଲକୋବି ଗୋଟା 5 କିଲୋ ଭଳିଆ?
ଜମା ସେ ବଡ ବଡ, ଆମର ଗୋଟେ ବର୍ଷ ଲଗେଇଥିଲୁ, ହେଇଥିଲା ଏମିତି ହେଇଥିଲା, ପଛରେ ହେଲା।
ଟମାଟୋ ହେଇନି ବୋଧେ।
ଚୈତ୍ର ମାସ ହେଲା।
ଟମାଟୋ ହେଇନି ବୋଧେ, ଗୋଟେ ଦେଇଦେବି।
ନା, ଏଇବା ଆଣିଥିଲା କୋଉଠି?
ଏଇବା।
ଏଇ କିଣିକି
ହେଇ ବାଟ।
କାହିଁକି ଆଣିଥିଲ କିଣିକି?
କିଣି କାହିଁ ତ କେତେ ଟଙ୍କା ଦେଇକି ଆଣିଲ?
ଏଠି 10 ଟଙ୍କା ମୁଁ
ମୁଁ 10 ଟଙ୍କା ଦେଇକି ଆଣୁଛି, ତମେ କାହିଁ କିଣିକି ଆଣୁଥିଲ ଟଙ୍କା?
ଯୋଉଟା ବାଡିରେ ହେଇଛି ଆଣିବ।
ହଁ, ଆଉ ତମେ ଖାଲି ବେକାର କିଣିକି ନେଇକି ଆସିବ ନା ଏତେ ଜିନିଷ?
କାହିଁକି ଆଣିବ? ଏଠି ଆଉ କିଏ କିଣିକି ଖାଉନାହାନ୍ତି ନା?
କିଣିକି ଖାଇବ ନା, କିଣିକି ଆଣିବ।
10 ଟଙ୍କା।
ଏ ବାଡ଼ିର ହେଲା, ଖୁସିରେ ନେଇକି ଆଇଲ, ସେଟା ହେଲା କଥା।
ହେଇଛି, ନେଇ ଆଇଲ, ନେଇ ଆଇଲ।
ଘିଅ ମାଜି ଦେଇଛି।
ଇସ୍, ଇଏ ଭାଗ ମୋର ଟୋଟାଲ ନାହିଁ, ମୁଁ କଣ ଅନେଇକି ଲାଭ କଣ?
ଆଉ ଇଏ ଅଟା।
ଝିଅ କଞ୍ଚା ଖାଇଦଉଛି।
ଏ ନେ, ଏ ଅଟା।
ମା ତ କଞ୍ଚା ଖାଇଗଲାଣି, ଝିଅ ତ ଛାଡ଼।
ଏ ନେ।
ହଉ ଦେ, ଇଏ ଅଟା ଟିକେ ମିଠା ନାଗିବ।
ହଁ।
ବାପଘର ଅଟା, ତା ଶ୍ୱଶୁରର ଅଟା, ଇଏ ଅଟା ଟିକେ ଭଲ।
ତୁ ଦେନି ସେ ପୁଅକୁ ଗୋଲକୁଣ୍ଡି ପାଣି ଗ୍ଲାସ ଦେ।
ଯ ଆଇଲେ ତାଙ୍କ ସେବା ଟିକେ କର।
ନା, ଯୋଉଟା ବାଡି ଘରରେ ହେଇଛି ସେଟା ନେଇ ଆସିବ।
ହଁ।
ଆଉ କିଣିକି ଆଣିବା କଣ?
ନା ବୋଉ ଗୁଡାକ କହନା କଣ
କିଣିକି ଆଣିବା କଣ ଦରକାର?
ମୁହଁଟା ଟିକେ ଅଲଗା ପ୍ରକାର ଦେଖାଯାଉଛି ନା।
ଏବେ ଟିପର।
ଇସ୍, ଟିପର ଚାଲି ପଳେଇ ଯାଉଛି।
ହଁ, ନେଲେ କାଟିଦେଲି।
ସେଟା କାଟି ଦଉନୁ।
ଛିଡେଇ ଦଉନୁ, ଛିଡେଇ।
ଖାଉ ସେମିତି ଆଉ ଖାଲି ଖାଉ।
ଏ ପଚି ପାଚି ଯିବ କିଲୋ?
ନହେଲେ କାଟିକି ନେଇଯାଉଛି ଘରେ ନହେଲେ।
ହଁ, କାଟି।
ଆ କଦଳୀ ଦେଖନି, ଗୋଟା 5 ଟଙ୍କା ଲେଖା ଯିବ।
ଏ ମାମୁଁ ଭଣଜା କଦଳୀ ଭଳିଆ ଲାଗୁଛି। ଏ ମାମୁଁ ଭଣଜା କଦଳୀ।
ସେଟା ଗୋଳେଇ ଦିଅ।
ଏଇଟା ପିଆଜ।
ଖୋଲିକି ରଖ।
ମା, ଖୋଲିକି ରଖ।
ରସୁଣ ପୁରେଇ ଦେ, ପିଆଜ ପୁରେଇ ଦେ।
ତାଙ୍କ ଜାଗା ସବୁ ଖୋଲି ଖାଲି ଦେଇ ରଖିଦେ। ସବୁ ଜାଗା ଅଛି ତା ରଖିଦେ, କାହିଁକି ସବୁ ପଚି ପାଚି ଯିବ, ନଷ୍ଟ ହବ।
ଆମର ବାଇଗଣ ଭାତ ଯାଇ କଣ ଯାଇଥାନ୍ତି।
ରଶ୍ମି ବନେଇଛନ୍ତି ଭାଇଙ୍କ ପାଇଁ ସରବତ। ଇସ୍, କି ସରବତ ଲୋ ଇଏ ଲୋ ମାଲୁ?
ହବ ଦିଟା।
ସବୁବେଳେ।
କରି ମସଲା, ଗରମ ମସଲା।
ଘାଣ୍ଟ କରି ଖାଇବୁ ନା କଣ?
ଏଇଟା କିସ? ମାଂସ ମସଲା।
ମାଂସ ମସଲା।
ଏଇଟା ମାଂସ ମସଲା।
ମାଂସ କାଶ୍ମୀର ଚିଲି ନା କଣ?
ହଁ, ଲଙ୍କା।
ଲଙ୍କାଟା, ଏଟା ଗରମ ମସଲା, ସେଟା ହଉଛି କ'ଣ ଚିକେନ ମସଲା।
ହଁ ବା, ମୁଁ କହୁଛି।
ଏଟା ହଉଛି କରି ପାଉଡର।
କରି ପାଉଡର।
ସେଟା ଜିରା ଫିରା ହେଇଥିବ, ହଳଦୀ। ବାহ!
ଡବାରେ
ଏ ପୁରା ଲୋ, ତୁ ଦୋକାନ ଚିଠା ପଠେଇଥିଲୁ କି ଏଠି? ଏ କ'ଣ ପୁରା
ଏ ଜିରା, ଏଇ କହୁଥିଲା ବୋଉ, ଜିରା ଲଙ୍କା ଏଇସବୁ ଦେଇଛି।
ଲଙ୍କା କାହିଁକି?
ଲଙ୍କା ଦେଇନି।
ଏ ସୋରିଷ ଚା ପୁରା ଦୋକାନ ଚଉଠା ଯୋଉ ଯାଏ ନା।
ଏଇଟା ସୋରିଷ।
ନା।
ନା, ଲଙ୍କା ଅଛି ନାହିଁ।
ଫୁଟଣ ବୋଧେ। ଏ ଫୁଟଣ।
ଫୁଟଣ।
ହଁ, ଏଇ ବା ଲଙ୍କା ପାଉଡର।
ଇଏ ବଦମାସି ଅଛି, ଏଇ କରୁଛି।
ଲଙ୍କା ଦିଟା ପକଉଛି ଛଙ୍କନ।
କି ଲଙ୍କା?
ସେଇ ଲଙ୍କା, କଞ୍ଚା ଲଙ୍କା।
ଆଉ କି ଲଙ୍କା?
ସବୁ ଫାଟ ଉଠେଇକି ସବୁ ଛାଡ଼ିଦେ।
ଆଉ ଧଣିଆ ପତ୍ର ପକଉନୁ।
ଧଣିଆ ପତ୍ର ଅଛି ନା କଣ?
ଭେସୁଙ୍ଗା ପତ୍ର।
କିଛି ନାହିଁ।
ଆଉ ବାଡ଼ିର ନାହିଁ ନା?
ଭେସୁଙ୍ଗା ପତ୍ର ଅଛି।
ଥିଲା ଗଛ ଯୋଉ।
ସ୍ୱପ୍ନ ଦେଖୁଛ ବୋଧେ।
କ'ଣ ଗଛ ଥିଲା, କୁଆଡ଼େ ଗଲା?
ମାଟି ପକେଇବା ପୂର୍ବରୁ ଥିଲା, ମାଟି ପକେଇଲା ପରେ ଆଉ ଗଛ ଅଛି?
ମାଟି ପକେଇବା ପରେ ଗଛ ନାହିଁ।
ମାଟି ପଡ଼ିଗଲା ତାପରେ।
ସେଇରେ ଭାଇ ପାଇଁ ଛଙ୍କା ଛଙ୍କି ଯୋଉ କରୁଛି ଭଉଣୀ। ଭେସୁଙ୍ଗା ପତ୍ର ଦିଟା ପକେଇଦେଲେ ଟିକେ ବାସ୍ନା ଆସିଥାନ୍ତା, ଭଲ ଟିକେ ଆସିଥାନ୍ତା। ଦେଖାନି କୋଉଠି କଟା ବସି ଦେଖିବା।
ଏଇଠି।
ଏଇଠି ଏଇ ଯିବି ନା, ହାତ ମାରନା ଏଠି, ହାତ ମାରନା, ବଥା ପରା। ଓହୋ, ତା ଗୋଡ଼ରେ ଏଇଠି କଣ୍ଟା ପଶିଯାଇଛି ପିରିକ। ହଁ।
ଆଉ ମାମ ନେଇ।
ଇଏ କ'ଣ କ୍ୟାମେରା ପକେଇଲା ବେଳେ ମୁହଁ ନୁଚେଇ ଦଉଛନ୍ତି ନା?
କଞ୍ଚା ଲଙ୍କା ଦିଅ। ବାଡ଼ିରେ ହେଇନି କି? କୁନ୍ଥଉଛି।
ବାସନ ଏକା ଦେଇଛ।
ବାସନ ତ ମୁଁ ଦେଇନଥିଲି। ମିଠା ଗୋଟେ ଗୋଟେ ପକେଇଦିଅ। ଖଟା, ମିଠା, ରାଗ।
ସସ୍ ଦେବି ନା? କି ସସ୍?
ଜାଣିଛି ରେ, ଭାବିଲା ମୁଁ କହିଲି ବୋଧେ କହିପାରିବନି। ଭାଇ ଖାଇବ ବା, ମିଶିକି ଖାଇବ। ସେ ହାତ ବି ଖାଇଦିଅ।
ଏଇ ସୁଇଟର ପିନ୍ଧି। ଆଉ
ବର୍ତ୍ତମାନ ବିଦାୟ ଟାଇମ୍। ବର୍ତ୍ତମାନ କନ୍ଦା କଟା ସିନ୍ ମତେ ଲାଗୁଛି ଟିକେ ହେଇପାରେ ବୋଧେ।
କାନ୍ଦିଥିଲା ନା ତା ବାହାଘର ଲୁଙ୍ଗିଟା ତପନ କାନ୍ଦିଥିଲା ନା?
କାଇଁ ମୁଁ ତ କାଇଁ ଏ ମିଛୁଟା ଲୋ, ମତେ ପଛରେ କହିଲା।
ହଁ, ନା ନା
ମୁଁ ସତ ଶୁଣୁ, ସତଟା ପଛରେ ଜଣା ପଡ଼ିଲା।
ନା, ବିଦା ହେଲା ବେଳେ ମୁଁ ଦେଖିଛି।
କଣ କହିଲା ନା, କହିଲା ମୁଁ ଖାଲି ଏଠି ରେଡି ହେଇକି ଥିଲି, କେମିତି ଆସିମି ଏଠୁ। ମତେ ପଛରେ କହିଲା ସିନା, ମୁଁ ସେତେବେଳେ ଜାଣିଥିଲି ନା।
ହଉ ହଉ ବାବାଲୋ,
ଚାଲ।
ତୁ ମୋ ନାତି ହେଲୁଣି ଆଉ ପଳେଇ ଯାଉଛୁ ମୁଁ ପୁରା।
ଫେର ଆସିବେ।
ଅଜାକୁ କି ଜୁହାର ହେଲୁଣି? ଅଜାକୁ, ପିଇସାକୁ।
ହଁ।
ଇସ୍, ସେ ଖାଲି ଜୁଆର ହଉଥାଉ, ଖାଲି କଣ୍ଟା ମଣ୍ଟା ମାଟି। ହଁ, ସେ ଥାଉ,
କେତେ ଜୋର କରୁଛ ଲୋ ଛୁଆଟାକୁ।
ଆଉ ଉଠ ବୋଲି କହୁନ ବୋଲି ସେ ପଡିକି ରହୁଛି।
ଦେ ମାରୁଛି ମୁଣ୍ଡିଆ ତାକୁ କାହିଁକି ଆଉ।
ସେ କଣ ପାଗୁଣ ପୁଅ ସିଝେଇ ଖାଏ। ସେ ସାନ ବୋଉ ଫୋନ କରିକି କହିଲା, ମୁଁ ନେଇଯାଉ ଚାକୁ।
ହଁ।
ମୁଁ ଥରେ ଯାଇଥିଲି, କାନ୍ଦିଲି କାନ୍ଦିଲି।
ବାବା, ଇଞ୍ଜେକ୍ସନ ନେବୁ?
ହଁ, କିଛି ହବନି।